ଆରେଞ୍ଜମେଣ୍ଟ is very ଫାଣ୍ଟାଷ୍ଟିକ। ବହୁତ ସ୍ମୁଥଲି ଚାଲିଛି ବର୍ତ୍ତମାନ। ବର୍ତ୍ତମାନ 6ଟି ମେଢ଼ ଆମେ ନେଇକି ଆଗରେ ଯାଉଛୁ, ତାପରେ ପରେ ବାକି ମେଢ଼ମାନେ ଅଛନ୍ତି। Overall arrangement is very top, ବହୁତ ବଢ଼ିଆ। Cooperation of the festive crowd is very top and we are enjoying a lot.
ଶାରଦୀୟ ଦଶହରା ପର୍ବର ଆଜି ହେଉଛି ଶେଷ ଦିନ, ମାନେ ଭସାଣି ଦିନ। ଏ ଭସାଣି ଦିନରେ ପୁରା ଭୁବନେଶ୍ୱରର ମେଢ଼ ବାଣୀବିହାର ଛକରୁ ଆରମ୍ଭ ହେଇ ଆସି ପ୍ରସେସନ ଆସି ପହଞ୍ଚି ସାରିଲାଣି। ବାଣୀବିହାର ହେଇକି ଶହୀଦନଗରରେ ଏକାଠି ହେବେ। ଶହୀଦନଗରଠୁ ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ଯିବ। ତେବେ କେତେ ମେଢ଼ ଆସୁଛନ୍ତି, ଏଥର କେତେ ପୂଜା ପେଣ୍ଡାଲ ଏଇଠି ସାମିଲ ହେଉଛନ୍ତି, ସେ ବିଷୟରେ କଥା ହେବା, ଆଲୋଚନା କରିବା। ଭାଇନା, ଏଥରକ ଯେଉଁ ଦଶହରା ଥିଲା, ଆଜି ଭସାଣି ଯାତ୍ରା, କେତେ ମେଢ଼ ବର୍ତ୍ତମାନ ସୁଦ୍ଧା ଆସିଲେଣି ଆଉ କେତେ କମିଟି ମାନେ ଏକାଠି ହେଉଛନ୍ତି? ଏ ଯେଉଁ ମେଢ଼ କୋଉଠିକି ଯିବ?
ଏ ମଢ଼ ବାଣୀବିହାର ଛକରୁ ରାଜମହଲ ଛକ ଯିବ। ଏଥିରେ 24ଟି କମିଟି ଆମକୁ ସ୍ୱୀକୃତି ଦେଇଛନ୍ତି ଆସିବା ପାଇଁ। ଆଉ ଦୁଇ ତିନିଟି କମିଟି ସ୍ୱୀକୃତି ଦେଇନାହାନ୍ତି, କହିଥିଲେ ଆମେ ଦେଖିକି ଯିବୁ। ଯଦି 24ଟି ତ ଆସିବ, ଯଦି ଆଉ କିଛି ଗୋଟେ ଯୋଡ଼େ ବଢ଼ିପାରେ, ସେଇଟା ଆସିଲେ ଜଣାପଡ଼ିବ।
ଏଇ ଯେଉଁ ବର୍ତ୍ତମାନ ଯେତିକି ମେଢ଼ ଆସୁଛନ୍ତି, ସେ ମେଢ଼ମାନଙ୍କ ପାଇଁ ଏଇଠି ଗୋଟେ ଷ୍ଟେଜ୍ କରାହେଇଛି। ଏଇଠି ସେମାନଙ୍କର ରେଜିଷ୍ଟ୍ରେସନ ହେଇକି ଆଗକୁ ବଢ଼ା ହେଉଛି।
ଏଇଠି ଆମର ବାଣୀବିହାର ଛକରେ ରେଜିଷ୍ଟ୍ରେସନ ହେବ, ତାଙ୍କୁ ବ୍ୟାଜ୍ ଦିଆହେବ ଏବଂ ତାଙ୍କୁ ଗୋଟେ କେତେ ନମ୍ବରରେ ଗଲେ ସେ ଗୋଟେ ଫ୍ଲାଗ କାର୍ଡ଼ ଦିଆହେବ, ତାଙ୍କୁ ନେଇକରି ସେମାନେ ଆଗକୁ ବଢ଼ିବେ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଏଇ ଯେଉଁ ଷ୍ଟେଜଟି ହେଇଛି, ଯେଉଁଠି ରେଜିଷ୍ଟ୍ରେସନ କରାହେଉଛି, ସେ ରେଜିଷ୍ଟ୍ରେସନ କାଉଣ୍ଟର ପାଖକୁ ଯିବା ଆଉ ଟିକେ ଏଠି ପଚାରିକି ବି ମଧ୍ୟ ବୁଝିବା କି କ'ଣ କେମିତି ରଖାହେଉଛି ରେଜିଷ୍ଟ୍ରେସନ ଆଉ ରେଜିଷ୍ଟ୍ରେସନ ପାଇଁ ଇଏ। ମାନେ ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ପୁରା ଯେତିକି ମେଢ଼ ଆସୁଛି, ଏ ମେଢ଼ମାନଙ୍କର ରେଜିଷ୍ଟ୍ରେସନ ହରିକା କ'ଣ ହେଉଛି, କେମିତି ହେଉଛି ଆଉ ଏଠି କେତେଟା ମେଢ଼ ବର୍ତ୍ତମାନ ଆସିଲାଣି?
ବର୍ତ୍ତମାନ ଏଇଟା 4 ନମ୍ବର 4 ଯାଉଛି। ଆମର ଯିଏ ଆଗ ଆସିବ ସିଏ ଆଗ ଯିବ, ଏଇ ବେସିସ୍ରେ ମେଢ଼ ଗୁଡ଼ାକ ଚାଲେ। ବର୍ତ୍ତମାନ 4 ନମ୍ବର ମେଢ଼ ଯାଉଛି, ତେଣୁ ଇଏ ଚାଲିଗଲା ପରେ 5 ନମ୍ବର ଯିବ। ପଛକୁ ପଛ 24ଟି ମେଢ଼ ଯିବ, 24ଟି ମେଢ଼ ଯିବ, 24ଟା ମେଢ଼ ଯିବ।
ତେବେ ୟା ଭିତରେ ଆଉ ଗୋଟେ କଥା ଭାଇନା, ଏ ଯେଉଁ ମେଢ଼ ଆସୁଛି, ୟା ଭିତରେ ଏଇଟା ଯେଉଁ ଏଥରକ ଦଶହରା ପର୍ବର ମେଢ଼ମାନଙ୍କର କିଛି କମ୍ପିଟିସନ୍ ହେବ କି? କେଉଁ ମେଢ଼ ଭଲ ଇଏ ଅଛି?
କିଛି କମ୍ପିଟିସନ୍ ନାହିଁ।
କିନ୍ତୁ କେମିତି ସୁରୁଖୁରୁରେ ଭଲ ଭାବରେ ମେଢ଼ ତକ ସବୁ ଯାଇକି
ଅଭିନନ୍ଦନ ସମସ୍ତଙ୍କୁ ଜଣାଯିବ। ମେଢ଼ ଗୁଡ଼ିକ ପ୍ରଶାସନରେ କେବଳ ଯିବ।
ଆଉ ୟା ପାଇଁ କିଛି ରେଜିଷ୍ଟ୍ରେସନ?
ସମସ୍ତଙ୍କୁ ସମ୍ମାନିତ କରାଯିବ, ସମସ୍ତଙ୍କୁ ସମ୍ମାନିତ କରାଯିବ, କୌଣସି ଗ୍ରେଡେସନ୍ ନାହିଁ।
ଗ୍ରେଡେସନ କିଛି ରଖା ହେଇନି। ବର୍ତ୍ତମାନ ସୁଦ୍ଧା କେତେ ମେଢ଼ ଆସିକି ପହଞ୍ଚି ସାରିଲେଣି?
ବର୍ତ୍ତମାନ ସୁଦ୍ଧା 10 ଜଣ ପହଞ୍ଚନ୍ତି, 10।
ଆଉ କେତେ ଆସିବେ?
ଆଉ 20।
ଆହୁରି 20 ଆସିବେ। ଯିବା ରାସ୍ତା କେବଳ ଏଇଠୁ ବାଣୀ ରାଜମହଲ ଛକ?
ରାଜମହଲ ଛକ ପର୍ଯ୍ୟନ୍ତ।
ତାପରେ ସେଇଠୁ?
ସେଇଠି ଷ୍ଟପ୍, ଲାଷ୍ଟ ସେଇଠି ବନ୍ଦ।
ସେଇଠୁ ତାପରେ ଯିଏ ଯାହାର ବସିବା ପାଇଁ ପ୍ରସେସନ ଗେଟୁ ଏଇଠୁ ରାଜମହଲ?
ବିସର୍ଜନ କରିବା ପାଇଁ ଚାଲିଯିବ। ପ୍ରସେସନ ବାହାରିବ ବାଣୀବିହାର ଛକରୁ, ସରିବ ରାଜମହଲ ଛକରେ। ତାପରେ ସେଠୁ ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ଯିବେ ବିସର୍ଜନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟେଜ୍ ଉପରକୁ ଯଦି ଦେଖିବାକୁ ଚାହିଁବି ଗୋଟେ ବାର, ମୋ କ୍ୟାମେରା ପର୍ସନ ରାଜୀବ କହିବାକୁ ଚାହିଁବି ଯେ ପୁରା ଷ୍ଟେଜ୍ ପୁରା ବର୍ତ୍ତମାନ ଯେଉଁ ମେଢ଼ ମାନେ ରହିଛନ୍ତି, ଗୋଟିଏ ପରେ ଗୋଟିଏ ମେଢ଼ ଆସିକି ଏଇ ବାଣୀବିହାର ଠାରେ ଏକାଠି ହେଉଛନ୍ତି। ଭୁବନେଶ୍ୱରର ଅନେକାଂଶ ଅଞ୍ଚଳରୁ ଏଠିକି ମେଢ଼ ଆସିକି ପହଞ୍ଚି ଆଉ ୟା ଭିତରେ କୋଉଠି ନା କୋଉଠି ଗୋଟେ ଯେଉଁ ଲୋକଙ୍କର, ଖାସ କରି ଜନ ସମୁଦ୍ର ଯଦି କହିବା, ତାହେଲେ ବର୍ତ୍ତମାନ ସମୟରେ ପୁରା ବାଣୀବିହାର ଛକ ଜନ ସମୁଦ୍ର ହେଇଯାଇଛି, ଯେଉଁଠିକି ଅନେକ ସାରା ଲୋକ ଦେଖିପାରୁଥିବେ, ସମସ୍ତେ ନିଜ ନିଜ ପ୍ରସେସନ ନେଇକି ଆସୁଛନ୍ତି। ଆଉ ୟା ଭିତରେ ପୋଲିସ କର୍ମଚାରୀମାନେ ମଧ୍ୟ କିଭଳି ଭାବରେ ସୁରକ୍ଷା ଦେଇ ଦେବେ ଆଉ ଲୋକଙ୍କୁ ନିଜ ଏଇ ଯେଉଁ ଯାତ୍ରା ଯେଉଁ ଭିଡ଼ ରହୁଛି, ସେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ପୋଲିସ ପ୍ରଶାସନ ମଧ୍ୟ ସେଥିପାଇଁ ସଜାଗ ହେଇକି ରହିଛନ୍ତି। ତେବେ ଏଇ ଯେଉଁ ଭିଡ଼ ରହୁଛି ଆଉ ଏଇ ଯେଉଁ ଖାସ କରିକି ଭସାଣି ଯାତ୍ରା ରହୁଛି, ଏ ଭସାଣି ଯାତ୍ରାଟା ନିହାତି ଗୋଟେ ସ୍ୱତନ୍ତ୍ର, କେବଳ ଭୁବନେଶ୍ୱର ନୁହଁ, କଟକ ନୁହଁ, ସବୁ ଅଞ୍ଚଳ ପାଇଁ। କିନ୍ତୁ ତା ଭିତରେ ଭୁବନେଶ୍ୱର ଯେତିକି ମେଢ଼ମାନ ରହୁଛି, ସେ ମେଢ଼ ଭିତରେ ଏ ଭସାଣି ଉତ୍ସବକୁ ଦେଖିବା ପାଇଁ ପୁରା ଭୁବନେଶ୍ୱରରୁ ଲୋକମାନେ ସମସ୍ତେ ଏକାଠି ହେଇଥାନ୍ତି। ଆମେ ଦେଖାଉଛୁ, ଏଇଟା ହେଉଛି ବାଣୀବିହାର ଛକର ଦୃଶ୍ୟ, ଯେଉଁଠିକି ଗୋଟିଏ ଷ୍ଟେଜ୍ କରାହେଇଛି ଆଉ ସେ ଷ୍ଟେଜ୍ ଉପରୁ ସବୁକିଛି ମନିଟରିଂ କରାଯାଉଛି, ମାନେ ଯେଉଁ ପ୍ରତିଟି ମେଢ଼ କୁଆଡ଼େ ଯିବ, କେଉଁ ମେଢ଼ ଆସିଲା, କେଉଁ ମେଢ଼ ଯିବ, ଆଉ କିଏ ଆଗେ ଆସିଲା, କିଏ ତାପରେ ନମ୍ବରିଂ କରିକି ସମସ୍ତଙ୍କୁ ପଠାଯାଉଛି। ତେବେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ସାରା ଉତ୍ସାହ ରହିଛି। କେଉଁଠି ନା କେଉଁଠି ଏଇ ଯେଉଁ ମେଢ଼ମାନଙ୍କ ଭିତରେ ଅନେକ ସାରା ପ୍ରସେସନ ରଖିଛନ୍ତି, ଯେମିତିକି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ରାବଣ ଅଛନ୍ତି, ହନୁମାନ ଅଛନ୍ତି, ଆଉ ବିଭିନ୍ନ ପ୍ରକାର ନାଟକର ରୂପରେଖ ଦେଖାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ରହିଛି। ଆଉ ଏ ଯେଉଁ ଖାସ କରିକି ଭସାଣି ଯାତ୍ରାରେ କିଭଳି ଭାବରେ ସବୁ ଲୋକ ସୁରକ୍ଷିତର ସହିତ ରହିବେ ଆଉ ପୁରା ଭସାଣି କେମିତି ଭଲ ଭାବରେ ହେବ, ସେଥି ନେଇକି ପୁରାପୁରି ଟିମ୍ ସଜାଗ ଅଛନ୍ତି। ଟିକିଏ କଥା ହେବା। ସାର୍, ଆଜି ଯେଉଁ ଭସାଣି ଯାତ୍ରା କେମିତି କ'ଣ ଟିମ୍କୁ ବର୍ତ୍ତମାନ କେମିତି ମାନେ ଯେଉଁ ଆରେଞ୍ଜମେଣ୍ଟ ହେଇଛି କେମିତି ଦେଖୁଛନ୍ତି?
ଆରେଞ୍ଜମେଣ୍ଟ is very ଫାଣ୍ଟାଷ୍ଟିକ, ବହୁତ ସ୍ମୁଥଲି ଚାଲିଛି। ବର୍ତ୍ତମାନ 6ଟି ମେଢ଼ ଆମେ ନେଇକି ଆଗରେ ଯାଉଛୁ, ତାପରେ ପରେ ବାକି ମେଢ଼ମାନେ ଅଛନ୍ତି। Overall arrangement is very top, ବହୁତ ବଢ଼ିଆ। Cooperation of the festive crowd is very top and we are enjoying a lot.
ବର୍ତ୍ତମାନ ଯଦି କହିବା, କୋଭିଡ ପରେ ଇଏ ବୋଧେ ହେଉଛି ପ୍ରଥମ ଥର ପୁଣି ଭସାଣି ଯାତ୍ରା, ଯୋଉଠିକି ଲୋକମାନେ ସମସ୍ତେ ଏକାଠି ଆସନ୍ତି, ମାଆଙ୍କ ଦର୍ଶନ କରି ବିଦାୟ ଦେବା।
Spectacular cooperation from the public and also the arrangement from the government, and police are also doing performing very excellent duty.
Sir, ଆଉ ଗୋଟେ କଥା, ଲୋକମାନେ ସମସ୍ତେ ତ ଏନ୍ଜୟ କରୁଛନ୍ତି, ଆପଣମାନଙ୍କ କଷ୍ଟ ଲାଗିଲେ ବି ଏ ଭସାଣି ଯାତ୍ରାକୁ ଏନ୍ଜୟ କରୁଛନ୍ତି ନା ନାହିଁ?
କଷ୍ଟ ତ ନୁହଁ, ଏଇଟା ଆମର duty, this a part of our duty. ତେଣୁ ଆମେ ଦୁର୍ଗାଙ୍କର ସେବା କରୁଛୁ, ଦେଶର ସେବା କରୁଛୁ। Thank you.
ବହୁତ ତେବେ ଇଏ ନିହାତି ଭାବରେ ଗୋଟେ ସେବା ରହୁଛି, ଯୋଉଠିକି ପୋଲିସ ପ୍ରଶାସନ ପକ୍ଷରୁ ଏ ଯେଉଁ ସେବା ଯୋଗାଇ ଦିଆଯାଉଛି ସମସ୍ତଙ୍କୁ, କିଭଳି ଭାବରେ ସୁରକ୍ଷିତର ସହିତ ସମସ୍ତେ ଭସାଣି ଯାତ୍ରାକୁ ଅନୁଭବ କରିବେ, ମାଆଙ୍କୁ ବିଦାୟ ଦେବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତେ ସଜାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.